ଗାଁର କଥା ଜାଣିବା ପାଇଁ ଆଜି ଆମେ ଆସି ପହଞ୍ଚିଛୁ ବେଗୁନିଆ ବ୍ଲକର ଶଗଡ଼ଭଙ୍ଗା ଗାଁରେ। ସଂସ୍କୃତି ସମ୍ପନ୍ନ ଐତିହାସିକ ଗାଁ ହେଉଛି ବେଗୁନିଆ ବ୍ଲକର ଏହି ଶଗଡ଼ଭଙ୍ଗା ଗାଁ। ରାଜା ରଜୁଡ଼ା ଅମଳରୁ ନାମକରଣ ସହିତ ଏହି ଗାଁରେ ରହିଛି ଅନେକ ଇତିହାସ। ତେବେ ଆଜିର ମୋ ଗାଁ କଥାରେ ଦେଖିବା ବେଗୁନିଆ ବ୍ଲକର ଶଗଡ଼ଭଙ୍ଗା ଗାଁ।
ଶଗଡ଼ଭଙ୍ଗା ଗାଁ ବେଗୁନିଆ ବ୍ଲକ ଅଫିସଠାରୁ 18 କିଲୋମିଟର ଦୂରରେ ଅବସ୍ଥିତ ଶଗଡ଼ଭଙ୍ଗା ଗାଁ। 3ଟି ୱାର୍ଡ ଓ 7ଟି ଗାଁକୁ ନେଇ ଶଗଡ଼ଭଙ୍ଗା ପଞ୍ଚାୟତ। ଏଠାରେ 250 ପରିବାର ବାସ କରନ୍ତି। ଜନସଂଖ୍ୟା 1200। ଗାଁରେ ବିଭିନ୍ନ ଜାତିର ଲୋକ ବସବାସ କରନ୍ତି। ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ। ଗାଁର ନାମକରଣକୁ ନେଇ ରହିଛି ସୁନ୍ଦର କଥା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥକାଠ ଏ ବାଟ ଦେଇ ଆସୁଥିବା ବେଳେ ଶଗଡ଼ିଆମାନେ ଏଠାରେ ବିଶ୍ରାମ କରୁଥିଲେ। ସେହିଦିନଠାରୁ ଗାଁର ନାମ ଶଗଡ଼ଭଙ୍ଗା ହୋଇଥିବା ଜନଶ୍ରୁତିରେ ରହିଛି।
ଏଇ ଗମନାଗମନର କିଛି ସୁବିଧା ନଥିଲା, ସଡ଼କ ପଥର କିଛି ସୁବିଧା ନଥିଲା, ସେତେବେଳେ ମଧ୍ୟ କାଠ ଆସୁଥିଲା। କାଠ ଶଗଡ଼ରେ ଆସେ। ଯୋଉ ଦଶପଲ୍ଲାରୁ ଯୋଉ ଶଗଡ଼ ଆସେ, ଏଇ ଶଗଡ଼ ଭଙ୍ଗା ଆମରି ଗାଁ ପର୍ଯ୍ୟନ୍ତ ସେଇ ଶଗଡ଼ ଆସେ, ଦଶପଲ୍ଲା ଶଗଡ଼। ଏବଂ ପୁରୀରୁ ମଧ୍ୟ ରାଜା ପଠାନ୍ତି ଶଗଡ଼ ଏଇ ଶଗଡ଼ ଭଙ୍ଗାଟିକି। ଏଇଠି ଗୋଟେ ପଧା ହୁଏ, ଏଇଠୁ କିନା ଦଶପଲ୍ଲା ଶଗଡ଼ ଫେରିଯାଏ ଦଶପଲ୍ଲାକୁ ଏବଂ ପୁରୀ ବାଲା ଶଗଡ଼ରେ ତାଙ୍କର କାଠ ନେଇକି ଯାଆନ୍ତି ଏଇଠିକି ପୁରୀ। ତେଣୁ ଜଗନ୍ନାଥ ମହାପ୍ରଭୁ ମହାରାଜା ଗଜପତି ମହାରାଜା ଏ ଗାଁର ନାମ ଶଗଡ଼ଭଙ୍ଗା କରିଛନ୍ତି।
ଆମ ଗାଁରେ ପ୍ରାୟ 3ଟି ୱାର୍ଡ଼ ଅଛି। ପ୍ରାୟ ଆମର 300 ପରିବାର ଏଇଠି ବସବାସ କରୁଛନ୍ତି ଏବଂ ଅଧିକାଂଶ ପରିବାର ହେଉଛନ୍ତି କ୍ଷତ୍ରିୟ ସମ୍ପ୍ରଦାୟ ଏବଂ ଅନ୍ୟ କିଛି ସମ୍ପ୍ରଦାୟର ଲୋକ ଅଛନ୍ତି, ଯାହାକି ଗୁଡ଼ିଆ, କେଉଟ ଆଉ ଧୋବା ଆଉ ଆଦିବାସୀ ମଧ୍ୟ କିଛି ଆମ ଗାଁରେ ବସବାସ କରୁଛନ୍ତି।
ଗାଁରେ ରହିଛି ଅଙ୍ଗନବାଡ଼ି କେନ୍ଦ୍ର, ତା ସହିତ ଗୋଟିଏ ଘରୋଇ ସ୍କୁଲ। ସରକାରୀ ବିଦ୍ୟାଳୟରେ ଅଛି ପ୍ରଥମରୁ ଦଶମ ଯାଏଁ। ପ୍ରାଣୀ ଚିକିତ୍ସାଳୟ ସହିତ ଆୟୁର୍ବେଦିକ ଚିକିତ୍ସାଳୟ, ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଘର ଆଦି ଅନେକ ସରକାରୀ ସୁବିଧା ଉପଲବ୍ଧ। ଯୁବକମାନଙ୍କ ପାଇଁ ଖେଳ ପଡ଼ିଆ ସହିତ ରହିଛି ଆଦର୍ଶ କ୍ଲବ ଘର। ଛୋଟିଆ ବଜାରରୁ ଚାଲେ ଲୋକଙ୍କ ତେଲ ଲୁଣର ସଂସାର। ରାଧାକୃଷ୍ଣ ମଠ ସହ ଗାଁର ଚତୁଃପାର୍ଶ୍ୱରେ ରହିଛନ୍ତି ଅନେକ ଦେବାଦେବୀ। ଦଣ୍ଡ ଉତ୍ସବ, ଜାଗର, ଅଷ୍ଟପ୍ରହର ନାମଯଜ୍ଞ ପ୍ରମୁଖ ପର୍ବ।
ଆମ ଗାଁରେ ଅଧିକାଂଶ ଲୋକ କୃଷି ଉପରେ ନିର୍ଭର କରନ୍ତି। ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ବିଭିନ୍ନ ପ୍ରକାର ପରିବା ମଧ୍ୟ ଏଠି ବାହାରେ। ମୁଖ୍ୟତଃ ବାଇଗଣ ଚାଷ ହୁଏ, କୋବି, ଭେଣ୍ଡି ଏବଂ ଫୁଲକୋବି ହୁଏ ଏବଂ ବିଭିନ୍ନ ପ୍ରକାର ଫଳ ମଧ୍ୟ ଚାଷ କରାଯାଏ।
ଏଠି ବହୁତ ବାରହା, ମୟୂର, କୁକୁଡ଼ା, ନାନାଦି ବହୁତ ଜୀବଜନ୍ତୁ ଏଥିରେ ବାସ କରନ୍ତି। ଏଇ ପୋଖରୀରେ ମଧ୍ୟ ଆସିକି ପାଣି ପିଅନ୍ତି। ବାରହା ସମସ୍ୟାଟା ବହୁତ ଆମର ଏଠି ହେଉଛି। ବାରହା ସକାଶୁ ଫସଲ ଫସଲା ବି କିଛି କରିପାରୁନାହାନ୍ତି, ବହୁତ ଲୋକ ହଇରାଣ ହେଉଛନ୍ତି।
ଛତୁ, ପାମ୍ପଡ଼, କୃଷି ଚାଷବାସ, ଫସଲ, ପନିପରିବା ଉପରେ ସବୁବେଳେ ସବୁ ବ୍ୟବସାୟ ପତ୍ର ପାଇଁ ସବୁ ଲୋନ୍ ପତ୍ର ଆଣିକି ସବୁ ଜିନିଷ କରୁଛୁ, କିନ୍ତୁ ପାଣିର ସୁବିଧା ନାହିଁ। ସେଥିପାଇଁ ଏଇ ବସୁଧା ଯୋଜନାର ସୁବିଧାଟା ହେଲେ ଆତ୍ମନିର୍ଭରଶୀଳ ଆମେ ହୋଇପାରନ୍ତୁ।
ଗାଁର ବିକାଶ ହୋଇଛି, ତଥାପି କିଛି ସମସ୍ୟା ରହିଯାଇଛି। ଗାଁରେ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା। ଖରାଦିନେ ଲୋକେ ପାଣି ପାଇଁ ନାହିଁ ନଥିବା ହଇରାଣ ହୋଇଥାନ୍ତି। ଏଥିସହିତ ଗାଁ ଦାଣ୍ଡ କଂକ୍ରିଟ ହୋଇନଥିବାରୁ ବର୍ଷାଦିନେ କାଦୁଅ ପଚପଚରେ ଯାଆସ କରନ୍ତି ଲୋକେ। ତେବେ ଏସବୁ ସମସ୍ୟା ଖୁବ୍ ଶୀଘ୍ର ସମାଧାନ କରାଯିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ।
ଭାବରେ ଆମ ଅଞ୍ଚଳର ଶଗଡ଼ଗାଁ ଗ୍ରାମଟି ହେଉଛି ଗୋଟେ ବଡ଼ ବନ୍ଧୁତ୍ୱପୂର୍ଣ୍ଣ ଗାଁ। ସେଠି ଗୋଟେ ଆତ୍ମବିଭୋର ହେଇଯିବ ସେ ଅଞ୍ଚଳକୁ ଯଦି ଯିବେ। ଏବେ ସେ ଗାଁର ଚତୁଃପାର୍ଶ୍ୱରେ RD ତରଫରୁ ରାସ୍ତା ନିର୍ମାଣ, PW R&B ତରଫରୁ ସିମେଣ୍ଟ କଂକ୍ରିଟ ରାସ୍ତା ଚତୁଃପାର୍ଶ୍ୱରେ ନିର୍ମାଣ ହେଇଯାଇଛି। ଗାଁ ଭିତରର ଯେଉଁ ରାସ୍ତା ଗୁଡ଼ିକ ଅଛି ତା ନିଶ୍ଚିତ ଭାବରେ କରାଯିବ। ଏ ବାବଦରେ କୌଣସି ଗ୍ରାମାଞ୍ଚଳର ବିକାଶ କଥା ମୁଁ ସବୁବେଳେ ସ୍ୱପ୍ନ ଦେଖୁଛି, ସେ ସ୍ୱପ୍ନ ସାକାର ହେବ।
ଚକାଚକ ରାସ୍ତା ଏବଂ ଅମୃତ ସରୋବର, ଏଥିସହିତ ବେଶ ଗାଁ ଲୋକ ଆତ୍ମନିର୍ଭରଶୀଳ ଚାଷ କ୍ଷେତ୍ରରେ। ଆଉ ରହିଛି ଗାଁରେ ଛୋଟମୋଟ ସମସ୍ୟା, ସେଥିରେ ପାଣି ହେଉଛି ଏକ ପ୍ରମୁଖ ସମସ୍ୟା। ଆଉ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଗାଁଟି ଆହୁରି ସରସ ଏବଂ ସୁନ୍ଦର ହୋଇପାରିବ। ବେଗୁନିଆରୁ ଦୁର୍ଗା ପ୍ରସାଦ ଦାସ, କଳିଙ୍ଗ ଟିଭି।